ନିୟୁଜ। ମୁଁ ସଞ୍ଜନା। ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। କୋଭିଡ କଟକଣା ମଧ୍ୟରେ ନୌବାଣିଜ୍ୟ ପରମ୍ପରା ପାଳିଲେ ବେଲଗାଁ ଗ୍ରାମବାସୀ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନୂଆପଡା ବେଲଗାଁ ଗ୍ରାମରେ ବୋଇତ ବନ୍ଦାଣ ଉତ୍ସବ ଯଥା ରୀତିନୀତିରେ ପାଳିତ ହୋଇଯାଇଛି। ଅତୀତର ସାଧବ ପୁଅ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ହବିଷ୍ୟାଲି ମାଆମାନେ କୋଭିଡ କଟକଣା ମଧ୍ୟରେ ନଦୀ ପୁଷ୍କରିଣୀ ଗୁଡ଼ିକରେ ସୁସଜ୍ଜିତ ନୌକା ବସାଇଛନ୍ତି। ତେବେ ଏହି କଟକଣା ପାଇଁ ନଦୀ ପୁଷ୍କରିଣୀ ଖାଁ ଖାଁ ଲାଗୁଥିବା ବେଳେ ବିଧି ପରମ୍ପରା ରକ୍ଷା କରି ସ୍ଥାନେ ସ୍ଥାନେ କମ୍ ସଂଖ୍ୟକ ମହିଳା ଏକତ୍ରିତ ହୋଇ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ପାଠ କରି ପୂଜାର୍ଚ୍ଚନା କରିଛନ୍ତି। କାର୍ତ୍ତିକ ଧର୍ମ ମାସରେ ଉପବାସ ରହି ପୂଜାର୍ଚ୍ଚନା କରି ଅସହାୟ ଦୁଃଖୀଙ୍କୁ ଦାନ ଦକ୍ଷିଣା ପ୍ରଦାନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ହାବିଷ୍ୟାଲି ମାଆମାନଙ୍କ ଆଗାଢ଼ ବିଶ୍ୱାସ ରହିଛି। ନୂଆପଡ଼ାରୁ ମୋହନ ହାତୀ ଓ ହରେରାମ କରୁଅଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ମହାମନ୍ତ୍ର କି।